ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବନେଇଲି ଏଇଟା ମଟର ତରକାରୀ। ରାତିରେ ଜାଣିକି ଅଧିକ କରିଦେଇଥିଲି, କାରଣ ସଣ୍ଡେ ହେବ ମାନେ ଘର ସଫା ଗୁଡ଼ାଏ ଥାଏ, ବେଡ଼ସିଟ୍ ଚେଞ୍ଜ ବଗେରା ବଗେରା। ତା ସହିତ ଏଇଟା ହେଲା ନଡ଼ିଆ ନା ହେଉଛି ବାଦାମ ଚଟଣି। ଦୋସା ସହିତ ବାଦାମ ଚଟଣିଟା ଭଲ ଲାଗେ। ଏଇଟା ଟିକେ ଫୁଟିଗଲେ ତାକୁ ଖୋଲିଦେବି ବେଲଣ।
ପାଖେ ଥିଲେ କହିପାରୁନି ମୁଁ, ଦୂରେ ଗଲେ ରହିପାରୁନି ମୁଁ, ତୋ ଲାଗି 16 ବୟସେ।
ତା ସହିତ ହେଲା ମୁଁ ବନେଇଲି ଗରମା ଗରମ ଦୋସା। ଦୋସା ବନେଇ ସାରିଲିଣି। ତାପରେ ଏପଟେ ମଟନ୍ ମଟନ୍ ପାଇଁ ଏପଟେ ଆଳୁ କାଟି ତାକୁ ଭାଜୁଛି। ତାପରେ ଏପଟେ ବସିକି ମସଲା କରୁଛି, ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି, ଏପଟେ ରୋଷେଇ କରୁଛି, ଏପଟେ ଚଟଣି କରୁଛି, ମାନେ ନନଷ୍ଟପ୍ କାମ ମୋର ଚାଲିଛି। ସାଙ୍ଗମାନେ, ଘରକୁ ଆମର ମଟନ୍ ଆସିନି ଏପର୍ଯ୍ୟନ୍ତ ବଜାରରୁ, କିନ୍ତୁ ଆମର ମସଲା କଷା ଆରମ୍ଭ ହେଇଗଲା। କ'ଣ ପାଇଁ କହିଲେ, ମୋର ସବୁବେଳେ ମୁଁ ଥାଏ ନା ଟିକେ ଜଲ୍ଦିରେ, ଗୋଟେ କାମ ସରିଲେ ଆଉ ଗୋଟେ କାମ ମୋର ହାତ ଟେକିଥାଏ ଯେମିତି କୁହନ୍ତି। ତ ସେଥିପାଇଁ ମୁଁ ଅପେକ୍ଷା କରେନି, ଆସିଲେ କରିବି। ମୁଁ ତାଙ୍କୁ ଫୋନ୍ କରି ପଚାରିଦିଏ, ସିଏ ବି କହିଦିଅନ୍ତି, ଜାଣିଛନ୍ତି ଏତିକି ଯିବ, ତୁ ସେଇ ଅନୁସାରେ ମସଲା କରିଦେ। ତ ସେଇ ଅନୁସାରେ ମୁଁ ମସଲା କଲି। ସାନ ଦିଅର ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ହେଉଛି ଆଜି ମଟନ୍। ସେ ଟିକେ ଆନନ୍ଦପୁର ମଟନ୍ ବହୁତ ଦିନ ହେଲା ଖାଇନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ବନଉଛି ମୁଁ। ଏପଟେ ପାଣି ଗରମ କରୁଛି, ଏପଟେ ମଟନ୍ ପାଇଁ ମସଲା। ଆସିଲେ ଧରିକି ମଟନ୍। ମଟନ୍ ଏବେ ଆସିଲା ଘରକୁ, କିନ୍ତୁ ଇଆଡ଼େ ମସଲା ହେଇଗଲାଣି ମୋର। ଏମିତି ମୋର ଜଲ୍ଦି ରୋଷେଇ ହୁଏ। ସିଆଡ଼େ ବଜାରରେ ଥିବେ, ଇଆଡ଼େ ମସଲା କଷା ଆରମ୍ଭ ହେଇସାରିବଣି। ତାପରେ ଏପଟେ ସାଙ୍ଗମାନେ ସାଧା ତରକାରୀ କରୁଛି। ବାଛି ଦିଅ, ବାଛି ଦିଅ। ସ୍ପେଶାଲ ମଟନ୍ ସାଙ୍ଗମାନେ ଦେଖନ୍ତୁ, ବାବୁ ସାଙ୍ଗେ ସାଙ୍ଗେ ଆଣିଲେ, ସାଙ୍ଗେ ସାଙ୍ଗେ ମୁଁ ଆରମ୍ଭ କରିଦେଲି ରୋଷେଇ। କାରଣ ଆଗରୁ ଆଗୁଆ ପ୍ରସ୍ତୁତ ସବୁବେଳେ ରହିବା ହେଲା, ତ ସେଥିପାଇଁ ସବୁ କାମ ଚାରିଟା ପାଞ୍ଚଟା କାମ ଏକା ସାଙ୍ଗରେ ହେଇପାରିବ। ଏଇଟା ହେଲା ଇଏ, ଏଇଟା ଟିକେ ଖଟା ଦେଇକି କରିଛି, ସେଟା ପାଣି। ସମସ୍ତଙ୍କୁ ଖାଇବା ଦିଆହେଉଛି, ଇଆଡ଼େ ରୋଷେଇ ଚାଲିଛି।